ଗୌରବ ପାଆନ୍ତୁ। ଏହି ସୁନ୍ଦର ସକାଳ ସମୟ ନିମନ୍ତେ ସର୍ବଶକ୍ତିମାନ ପବିତ୍ର ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ଦୟା ଆମମାନଙ୍କ ପ୍ରତି ରହିଅଛି, ଏଥି ନିମନ୍ତେ ଏହି ସୁନ୍ଦର ଦିବସ ଦେଖିବା ପାଇଁ ଆମେ ସୁଯୋଗ ପାଇଅଛୁ। ଆଜି ପ୍ରଭୁଙ୍କର ବାକ୍ୟରେ କେତେ ଶକ୍ତି ରହିଅଛି, ସେ ବିଷୟକୁ ନେଇ ମୁଁ କିଛି ସମୟ ଉପସ୍ଥାପନା କରିବି। ପ୍ରଭୁ ଦୟା କରନ୍ତୁ, ବାକ୍ୟ ଜରିଆରେ ମୁଁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆସୁ ଆମେମାନେ ପାଇପାରିବା ଏବ୍ରୀ ପୁସ୍ତକ 4ର 12। ଏ ସ୍ଥାନ ମଧ୍ୟରେ ଏ ପ୍ରକାର ଭାବରେ ଲେଖା ଅଛି, କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦି ଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିବେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ପ୍ରଭୁଙ୍କର ବାକ୍ୟ କି ପ୍ରକାର ଶକ୍ତିଯୁକ୍ତ ଏବଂ ସାମର୍ଥ୍ୟ ଅଟେ, ତାହା ଆମେ ଏବ୍ରୀ ପୁସ୍ତକ ଆଉ 4ର 12 ପଦରେ ପାଇପାରୁଅଛୁ। ପରମେଶ୍ୱରଙ୍କର ବାକ୍ୟ ଜୀବନ୍ତ ଅଟେ। ଯେତେବେଳେ ଜଣେ ବ୍ୟକ୍ତି ପାପରେ ମୃତ ହେଇଥାଏ, ପାପରେ ମୃତ ହୋଇଥିବା ବ୍ୟକ୍ତିକୁ ସଜୀବ କିଏ କରେ? ପରମେଶ୍ୱରଙ୍କର ବାକ୍ୟ କଣ କରେ? ସଜୀବ କରେ। ଏବଂ ପରମେଶ୍ୱରଙ୍କର ବାକ୍ୟ କାର୍ଯ୍ୟ ସାଧକ ଅଟେ। ପରମେଶ୍ୱରଙ୍କର ବାକ୍ୟ ଯେତେବେଳେ ଆମେ କଠୋର ବା ଦୁଷ୍ଟ ଲୋକଙ୍କ ନିକଟରେ ଆମେ ପ୍ରକାଶ କରୁ, ପରମେଶ୍ୱରଙ୍କର ବାକ୍ୟ ହିଁ କଣ କରେ? କାର୍ଯ୍ୟ ସାଧକ କରେ। ମନୁଷ୍ୟ ଠାରେ କିଛି ବି ନଥାଏ, ପ୍ରଭୁଙ୍କର ବାକ୍ୟରେ ହିଁ ଆଉ ସାମର୍ଥ୍ୟ ରହିଅଛି। ପ୍ରଭୁଙ୍କର ବାକ୍ୟ ଦି ଧାର ଅର୍ଥ ଗୋଟେ ଧାରରୁ ଆଉ ଧାର କରିଥିବା ସଦୃଶ ପରମେଶ୍ୱରଙ୍କର ବାକ୍ୟ ଅଟେ। ଆତ୍ମା, ଗ୍ରନ୍ଥି, ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ, ସେଇ ଶରୀରର ଆଉ ଏତେ ଗଭୀର ସ୍ଥାନକୁ ମଧ୍ୟ ବିଚ୍ଛେଦ କରିପାରେ ପରମେଶ୍ୱରଙ୍କର ବାକ୍ୟ। ତାହା ଆଜି ଆମମାନଙ୍କୁ ପ୍ରକାଶ କରେ। ହୃଦୟରେ ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ପରମେଶ୍ୱରଙ୍କର ବାକ୍ୟ ମନୁଷ୍ୟର ହୃଦୟର ସମସ୍ତ ଚିନ୍ତାକୁ କଣ କରେ? ଅନୁସନ୍ଧାନ କରେ ଏବଂ କାର୍ଯ୍ୟ ସାଧକ କରେ ବୋଲି ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ଯଦି ଆମେମାନେ ଦେଖିବା ଯିହିଜିକଲ ପୁସ୍ତକ 37, 37ର ଯଦି ଆମେମାନେ ଅଧ୍ୟୟନ କରିବା, 1ରୁ 8 ପର୍ଯ୍ୟନ୍ତ, 9 ପର୍ଯ୍ୟନ୍ତ, ପ୍ରଭୁଙ୍କର ବାକ୍ୟ ଅତି ସୁନ୍ଦର ଭାବରେ ଆମମାନଙ୍କୁ ପ୍ରକାଶ କରେ। ସଦାପ୍ରଭୁଙ୍କର ହସ୍ତ ମୋ ଉପରେ ଅଧିଷ୍ଠିତ ହେଲା ଓ ସେ ସଦାପ୍ରଭୁଙ୍କ ଆତ୍ମାରେ ମୋତେ ବାହାରକୁ ଘେନିଯାଇ ଉପତ୍ୟକାର ମଧ୍ୟସ୍ଥଳରେ ବସାଇଲେ, ଆଉ ତାହା ଅସ୍ଥିରେ ପରିପୂର୍ଣ୍ଣ ଥିଲା। ତହୁଁ ସେ ସେହି ଅସ୍ଥି ସକଳ ନିକଟ ଦେଇ ଚାରିଆଡ଼େ ମୋତେ ଗମନ କରାଇଲେ। ଆଉ ଦେଖ, ସେହି ପ୍ରଶସ୍ତ ଉପତ୍ୟକାରେ ଅନେକ ଅନେକ ଅସ୍ଥି ଥିଲା। ପୁଣି ଦେଖ, ସେସବୁ ଅତିଶୟ ଶୁଷ୍କ ଥିଲା। ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ ପବିତ୍ର ଆତ୍ମା ଏକ ଉପତ୍ୟକା ବା ଏକ ପ୍ରାନ୍ତରକୁ ନେଇକି ଶୁଷ୍କ ମାନେ ଶୁଖି ଯାଇଥିବା ଅସ୍ଥି ଗୁଡ଼ିକ ନିକଟରେ କଣ କଲେ? ଛିଡ଼ା କରେ। ତହିଁରେ ସେ ମୋତେ କହିଲେ, ଏଇ ମନୁଷ୍ୟ ସନ୍ତାନ, ଏଇ ଅସ୍ଥି ସକଳ କି ସଜୀବ ହୋଇପାରେ? ଏଥିରେ ମୁଁ ଉତ୍ତର କଲି, ହେ ସଦାପ୍ରଭୁ, ଆପଣ ତାହା ଜାଣନ୍ତି। ପରମେଶ୍ୱର ହିଁ ଜାଣିପାରନ୍ତି। ଏଥି ନିମନ୍ତେ ସ୍ଥାନ ମଧ୍ୟରେ ପୁନର୍ବାର ସେ ମୋତେ କହିଲେ, ତୁମ୍ଭେ ଏହି ଅସ୍ଥି ସକଳ ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରି ସେମାନଙ୍କୁ କୁହ, ହେ ଶୁଷ୍କ ଅସ୍ଥି ସକଳ, ତୁମ୍ଭେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ପ୍ରଭୁ ସଦାପ୍ରଭୁ ଏଇ ସକଳ ଅସ୍ଥିକୁ ଏ କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭମାନଙ୍କ ମଧ୍ୟରେ ପ୍ରାଣବାୟୁ ପ୍ରବେଶ କରାଇବା ଓ ତୁମ୍ଭେମାନେ ଜୀବିତ ହେବ। ପୁଣି ଆମ୍ଭେ ତୁମ୍ଭମାନଙ୍କ ଉପରେ ଶିରା ଦେବା ଓ ତୁମ୍ଭମାନଙ୍କ ଉପରେ ମାଂସ ଉତ୍ପନ୍ନ କରିବା ଆଉ ଚର୍ମରେ ତୁମ୍ଭମାନଙ୍କୁ ଆଚ୍ଛାଦନ କରିବା ଓ ତୁମ୍ଭମାନଙ୍କ ମଧ୍ୟରେ ପ୍ରାଣବାୟୁ ଦେବା ଆଉ ତୁମ୍ଭେମାନେ ଜୀବିତ ହେବ। ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଅଟୁ, ଏହା ତୁମ୍ଭେମାନେ ଜାଣିବ। ଏଥିରେ ମୋତେ ଯେପରି ଆଜ୍ଞା ଦେଇଥିଲା, ତଦନୁସାରେ ମୁଁ ଭବିଷ୍ୟତ ବାକ୍ୟ ପ୍ରଚାର କଲି। ପୁଣି ମୁଁ ପ୍ରଚାର କରୁ କରୁ ଏକ ଶବ୍ଦ ହେଲା ଓ ଦେଖ, ଭୂମିକମ୍ପ ହେଲା ଆଉ ଅସ୍ଥି ସକଳ ଏକତ୍ର ହୋଇ ପ୍ରତ୍ୟେକ ଅସ୍ଥି ଆପଣା ଅସ୍ଥିରେ ସଂଯୁକ୍ତ ହେଲା। ତହିଁରେ ମୁଁ ନିରୀକ୍ଷଣ କଲି, ଆଉ ଦେଖ, ସେହି ସବୁ ଅସ୍ଥି ଉପରେ ଶିରା ହେଲା ଓ ମାଂସ ଉତ୍ପନ୍ନ ହେଲା, ପୁଣି ଚର୍ମ ସେସବୁକୁ ଆଚ୍ଛାଦନ କଲା, ମାତ୍ର ସେସବୁର ମଧ୍ୟରେ ପ୍ରାଣବାୟୁ ନଥିଲା। ତହିଁରେ ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ବାୟୁ ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କର। ଏ ପ୍ରକାର ଶକ୍ତିଯୁକ୍ତ ପରମେଶ୍ୱରଙ୍କର ବାକ୍ୟ ଅଟେ। ବାୟୁକୁ କୁହ, ସଦାପ୍ରଭୁ ଏ କଥା କହନ୍ତି, ହେ ପ୍ରାଣବାୟୁ, ଚତୁର୍ଦିଗରୁ ଆସ ଓ ଏଇ ହତ ଲୋକମାନେ ଯେପରି ଜୀବିତ ହେବେ, ଏଥିପାଇଁ ସେମାନଙ୍କ ଉପରେ ବହ। ଏ ପ୍ରକାର ଭାବରେ ଯେତେବେଳେ ଜଣେ ପାପୀ ବା ଦୁଷ୍ଟ ଏ ପ୍ରକାର ରୋଗୀ ନିକଟରେ ପରମେଶ୍ୱରଙ୍କର ବାକ୍ୟକୁ ଘୋଷଣା କରାଯାଏ, ପରମେଶ୍ୱରଙ୍କର ବାକ୍ୟରେ ସାମର୍ଥ୍ୟ ରହିଅଛି, ପରମେଶ୍ୱରଙ୍କର ବାକ୍ୟରେ କାର୍ଯ୍ୟ ସାଧକ ରହିଅଛି, ପରମେଶ୍ୱରଙ୍କର ବାକ୍ୟ ହୃଦୟକୁ ମଧ୍ୟ ବିଦୀର୍ଣ୍ଣ କରେ। ଏହା ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ପ୍ରକାଶ କରେ। ଅନେକ ସମୟରେ ଆମେ କ'ଣ କରିଥାଉ? ଅନ୍ୟ ଲୋକମାନଙ୍କର ଶୁଣିକି ଆମେ ପ୍ରଚାର କରିବା ପାଇଁ ଭଲ ପାଇଥାଉ, କିନ୍ତୁ ସେ ପ୍ରକାର ନୁହେଁ। ଯେତେବେଳେ ଆମେ ପବିତ୍ର ଶାସ୍ତ୍ର ଅଧ୍ୟୟନ କରିବା, ଏ ପ୍ରଭୁଙ୍କର ବାକ୍ୟ ହିଁ ଆମମାନଙ୍କୁ କ'ଣ କରେ, ପରିଷ୍କୃତ କରେ ଏବଂ ପାପରୁ ମୁକ୍ତ କରିଥାଏ। ଏ ପ୍ରଭୁଙ୍କର ବାକ୍ୟ ହିଁ ମନୁଷ୍ୟକୁ ସୁସ୍ଥ କରିଥାଏ ଏବଂ ସମସ୍ତ ପ୍ରକାର ସମସ୍ୟା, ତାଡ଼ନା, ଅଭାବ, ଦୁଃଖ, କ୍ଲେଶରେ ଆମ୍ଭମାନଙ୍କର ସହବର୍ତ୍ତୀ ହେଇଥାଏ। ପରମେଶ୍ୱରଙ୍କର ବାକ୍ୟ ହିଁ ପ୍ରଭୁ ଅଟନ୍ତି, ପ୍ରଭୁ ହିଁ ବାକ୍ୟ ଅଟନ୍ତି। ଏଥିପ୍ରତି ମୋର ପ୍ରିୟ ଲୋକମାନେ, ଆମେ ଯେତେ ସମୟ ବି ଆଉ ପାଉଅଛୁ, ଆମେ ଅଧିକ ତ ଅଧିକ ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରିବାର ରହିଅଛି। ଏ କିଛିଟା ଶିକ୍ଷାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।